ଆସୁଛନ୍ତି ପାଳିକରି, ଅଣ୍ଡା ଦେଉଛନ୍ତି ଫାଳେ। ଆଜ୍ଞା ହଁ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏହା କେବଳ ପଂକ୍ତିରେ ନୁହେଁ, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ଯଦି ନିଜେ କାମରେ ଠକନ୍ତି ଆଉ ନିୟମିତ ବିଦ୍ୟାଳୟକୁ ନ ଆସନ୍ତି, ତେବେ ପିଲା ପଢ଼ିବେ ବା କେମିତି? ମୋଟା ଅଙ୍କର ସରକାରୀ ସ୍କୁଲର ଦରମା ନେଇ ନିଜ ପୁଅ ଝିଅଙ୍କୁ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ଶିକ୍ଷକମାନେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ ସିନ୍ଧବା ସରକାରୀ ଉଚ୍ଚ ବିଦ୍ୟାଳୟର କଥା। ପ୍ରଥମେ ଶୁଣନ୍ତୁ ବୟସ୍କ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ଆଗେ ଭଲ ଚାଲୁଥିଲା, ଏବେ କିଛି ଠିକ୍ଠାକ୍ ଚାଲୁନି। ଆଉ ଶିକ୍ଷକମାନେ କିଏ କେତେବେଳେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ବିରାଡ଼ି ଯେମିତି କ୍ଷୀର ପିଇଲେ ଆଖି ବୁଜିକି ପିଉଛି, ମୋତେ କିଏ ଦେଖୁନାହାନ୍ତି ବୋଲି ସିଏ ଭାବୁଛି ସେ ପ୍ରକାର। କିନ୍ତୁ ଆମେ ଏଇଠି ଥାଉଛୁ, ଦେଖୁଛୁ କେଉଁ ଶିକ୍ଷକ କେତେବେଳେ ଆସୁଛନ୍ତି, କିଏ କେତେବେଳେ ଯାଉଛନ୍ତି, ଆଉ ଠିକ୍ ଠାକ୍ରେ ପାଠ ପଢ଼ା ହେଉଛି କି ନ ହେଉଛି ସେ ବିଷୟରେ ଆମେ ଜାଣୁଛୁ। ତଥାପି ଆମେ ସବୁ ତୁନିକି ରହୁଥିଲୁ, କାହାକୁ ସୁବିଧା ହେଲେ ଆମେ କହିବୁ ବୋଲି ସେ ଗୋଟେ ପ୍ରପୋଜାଲ୍ ନେଇକରି ଆମେ ତୁନିକି ରହୁଥିଲୁ। ଆଉ ସେମାନେ କୌଣସି ମିଟିଂ ଫିଟିଂ ନ କରିକିରି ମନ ଇଚ୍ଛା ସେମାନେ ପ୍ରେସିଡେଣ୍ଟ ଆଉ ମେମ୍ବର ଫେମ୍ବର ସବୁ ବାଛିକି ସେମାନେ ସବୁ ଚଲେଇଛନ୍ତି। ଆଉ
ଶିକ୍ଷକମାନେ ସ୍କୁଲରେ ରହୁଛନ୍ତି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ସ୍କୁଲରେ ଶିକ୍ଷକମାନେ କିଏ ଦି ତିନିଟା ରହୁଛନ୍ତି, ସବୁ ଯିବା ଆସିବା କରୁଛନ୍ତି। କିଏ ଚନ୍ଦ୍ରଗିରି, କିଏ ମୋହନା, କିଏ କୋଉଠି ରହୁଛନ୍ତି। ତାପରେ ସେ ସକାଳୁ ଆସିଲା ବେଳକୁ କିଏ 9ଟା, କିଏ 10ଟା।
ଦୁର୍ଗମ ଆଦିବାସୀ ବହୁଳ ବଡ଼ ସିନ୍ଧବା ଗାଁରେ ରହିଛି ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପଢ଼ନ୍ତି 300ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରଛାତ୍ରୀ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି 15 ଜଣ। ହେଲେ ବିଦ୍ୟାଳୟକୁ ଆସନ୍ତି ପାଳି କରି। ଏପରିକି ମଧ୍ୟାହ୍ନ ଭୋଜନରେ ହେରଫେର କରିବା କଥା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ସ୍କୁଲ ଚାଲୁଛି ବୋଲି ଆମେ ଆଗରେ ଗୌଡ଼ ମାଷ୍ଟର ଥିଲା, ଆମକୁ ଭଲ ଚାଲୁଥିଲା। ଏବେ ପିଲାଙ୍କର ପଢ଼ାପଢ଼ି ଅସୁବିଧା ଯେ ଖାଇବା ପିଇବାରେ ମଧ୍ୟ ଅସୁବିଧା। ରାତ୍ର 10ଟା ନା 11ଟା ନା ଗୋଟେ ଏଇ ହଷ୍ଟେଲରେ ସେ ହଷ୍ଟେଲରେ ଯାଇକି ପିଲା ଯାକ କାଦୁଅ କୁଦନାରେ ବର୍ଷାରେ ଯାଇକି ଚଳୁଛନ୍ତି। ହେଲେ ସେଇଟା ପାଇଁ ଅଲଗା ଅଲଗା ରୋଷେଇ କରାହେଉଥିଲା, ଏବେ ଗୋଟେ ମେସ୍ ଚଳିବ ବୋଲିକି ସେ ଆଉ ସମୀକ୍ଷାରେ ସେ ସେଠୁ ସବୁ କରିଛି।
ବିଦ୍ୟାଳୟର କଥା ହେଲେ କ'ଣ ଆଜ୍ଞା, ଆମର ଏଇଠି ତ କିଏ 11ଟାକୁ କିଏ 12ଟାରୁ ଏମିତି 15ଟା ଟିଚର ଅଛନ୍ତି। ସେତିକି ଭିତରୁ କେତେବେଳେ କେବେ 7 ଜଣ, କେବେ 8 ଜଣ, କେବେ 10 ଜଣ, କେବେ କେବେ 2 ଜଣ ବି ହେଇଥାଉଛନ୍ତି। ସେମିତି ହେଇକିରି ଅଛନ୍ତି। ପାଠ ବୋଲେ ଆପଣ ତ ଜାଣିଥିବେ, ଆଉ ଏତିକିରେ ଯଦି ଟିଚର ଆସୁଛନ୍ତି ବୋଲେ ଏତିକିରେ ଆପଣ ଜାଣିଥିବେ କେମିତି ପାଠ ପଢା ହଉଛି। ଆଉ
ତେବେ ଗ୍ରାମବାସୀମାନେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅନେକ ଥର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଧାନ ଶିକ୍ଷକ ସମୀର ରଇତ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ତେବେ ସ୍ଥାନୀୟ ସରପଞ୍ଚଙ୍କୁ ଘଟଣା ସମ୍ପର୍କରେ ଜଣାଇବାରୁ କ୍ୟାମେରା ଆଗରେ କହିବାକୁ ମନା କରିଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କ ବାପା ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କିରାଣୀ ଚାକିରି କରୁଛନ୍ତି, ଆଉ ତାଙ୍କୁ କ'ଣ କହିହେବ। ତେବେ ସମ୍ପର୍କରେ ସମୀର ରଇତ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଗାଁ ଲୋକ ଯାହା ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ଆଉ ଅନ୍ୟପକ୍ଷରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ମୋତେ କ'ଣ କହୁଛ ତାହାକୁ ପଚାର ବୋଲି କହିଲେ ହିଁ ଏଥିରୁ ପ୍ରମାଣିତ ହୋଇଯାଉଛି ଯେ ସ୍ଥାନୀୟ ଲୋକଙ୍କ କଥାକୁ ଶିକ୍ଷକ ଆଉ ଶିକ୍ଷା ଅଧିକାରୀ କେତେ ଗୁରୁତ୍ୱ ଦେଉଛନ୍ତି।
ମୁଁ ଗୋଟେ ଇନଷ୍ଟିଚ୍ୟୁଟର ହେଡ୍ ହିସାବରେ ମୁଁ ଅଫିସ କାମ କରିବି ନା ପିଲାମାନଙ୍କୁ ଖାଇବାକୁ ଦେବି, କହୁନାହାନ୍ତି?
ନାଇଁ, ସେଇଟା ଗାଁ ଲୋକ ଅଭିଯୋଗ। ତାପରେ ଆମର ସରପଞ୍ଚ ବି କହୁଥିଲେ।
ହୁଁ, ତ ସେଥିରେ କଣ ସାର୍, ମୁଁ ପିଲାମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ହଷ୍ଟେଲରେ କରିଦେଲି ବୋଲେ କହିଲେ କଣ?
ଗୋଟେ କଥା, ଆପଣ ସେଦିନ ନଥିଲେ?
ହଁ, ସେଦିନ ମୁଁ ନଥିଲି ସାର୍।
ନଥିଲେ। ଆପଣଙ୍କର ଆଉ ଗୋଟେ ସାର୍ ତ ତାଙ୍କ ରୁମରେ ବଇକି ଫୋନରେ କଥାବାର୍ତ୍ତା ହଉଥିଲେ ଅନ୍ୟ ଲୋକଙ୍କ ସହିତ।
ଆକ୍ଚୁଆଲି ସେ ଯୋଉ ସାର୍ ଟା ଅନ୍ୟ ସହିତ କଥା ହଉଥିଲେ, ଆକ୍ଚୁଆଲି ଯୋଉ ପିଅନ ଟା ଅଛି ଆମର, ଯୋଉ ପିଅନ କଥା ମୁଁ କହୁଥିଲି ଦେହ ଖରାପ ହଉଥିଲା, ତାଙ୍କ ପାଖକୁ ଯାଇକି ସେ କଥା ହଉଥିଲେ ସାର୍, ବୁଝିଲେ କି, ହାଲଚାଲ କେମିତି ଅଛି ଆଉ ବାପା ତ ଚାଲି
କିନ୍ତୁ ଦିଟା ଯାକ ରୁମ୍ ପୁରା କିଏ ନଥିଲେ ସାର୍ ଷ୍ଟାଫ?
ନାଇଁ ସାର୍, ଗୋଟେ ରୁମ୍ ଯୋଉଟା ଆପଣଙ୍କୁ ଦେଖେଇଛନ୍ତି ଖାଲିଟାରେ, ବୁଝିଲେ କି, ସେଟା ହେଲା ଆମମାନଙ୍କର ଡାଇନିଂ ହଲ୍ ଟା।
ନାଇଁ, ଦିଟା ଆପଣ ଯୋଉଟା କହୁଛନ୍ତି ବୁଝିଲି ନା, ଦିଟା ଯାକ ରୁମ୍ ତିନିଟା ସ୍କୁଲଟା ଅଛି ଆଜ୍ଞା, କ୍ଲାସ। ହଁ, ନାଇଁ, ଶୁଣନ୍ତୁ, ତିନିଟା କ୍ଲାସ ଖାଲି ମଧ୍ୟ ଥିଲା ସାର୍।
ତିନିଟା କ୍ଲାସ କୋଉ କୋଉ ସାର୍ କ୍ଲାସ ଟା କହିଲେ?
ଏ ପ୍ରଥମ ଫାଷ୍ଟ ଦିଟାରେ ଆଉ ପଛପଟେ।
ହଁ, ସେଇଠି ଆକ୍ଚୁଆଲି ବଡ କ୍ଲାସ ଟା 1 ଟୁ ସରି ବାଲବାଟିକା 1 2 ବସିଥାଉଛନ୍ତି, ସେଥିରେ ଗୋଟେ ମ୍ୟାଡାମ ବସିଥାଉଛନ୍ତି। ଯେହେତୁ ତାଙ୍କୁ ଆମେ ଆଟାଚ କରିଛୁ 1 ବାଲବାଟିକା 1 2, ସେ ତାଙ୍କର ପିରିୟଡ ସାରିକି ଆଇଦର ହେଇଥାଇପାରେ କମନ ରୁମ କୁ ଯାଇଥାଇ ପାରନ୍ତି ସେ ଟାଇମରେ ଏକା, ବୁଝିଲେ କି? ଆଉ କଣ କହିପାରିବା ସାର୍, ଦେଖନ୍ତୁ, ପ୍ରାଇମେରୀ ସେକ୍ସନରେ ମାତ୍ର 6ଟା ଟିଚର, 8ଟା କ୍ଲାସକୁ 6ଟା ଟିଚର। ଆମେ ଆଉ କଣ କରୁଛୁ, ସେମାନଙ୍କର କଥା ବୁଝିକି।
ଆମେ ହାଇସ୍କୁଲ ସେକ୍ସନକୁ ଗୋଟେ କ୍ଲାସକୁ ଆଣି ଦେଇଛୁ ଆମେ। ତ 6ଟା ଟିଚରକୁ 7ଟା କ୍ଲାସ ପଢେଇଲା ବେଳକୁ ଆପଣ ପାଦରେ ବୋଲି କହିଲେ କଣ ସାର୍? ଏବେ ଦେଖନ୍ତୁ, ମୁଁ କହିଲି କଣ ଯେ ଦିଟା ଯାକ ହଷ୍ଟେଲକୁ ଗୋଟେ ଜାଗାରେ ରୋଷେଇ କରୁଛି। ରାସ୍ତା ତ ଆମେ କେତେ ଥର କହିଲୁ ଯେ ରାସ୍ତା ଦିଅନ୍ତୁ, ରାସ୍ତା ଦିଅନ୍ତୁ, ରାସ୍ତା ଦିଅନ୍ତୁ। କଣ କରିପାରିବା କହୁନାହାନ୍ତି? ଚିନ୍ତା ପରିସ୍ଥିତିରେ ଆମେ ପାଦରେ ନେବାକୁ ବାଧ୍ୟ ହବା। ଏବେ ସାନ ସାନ ସାର୍।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଉକ୍ତ ବିଦ୍ୟାଳୟ ଉପରେ ତଦନ୍ତ କରି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ